ପରମିଶନ ଦେଲା ପଚାରନ୍ତୁ, ସେଇଠି ଅଛନ୍ତି, ପଚାରନ୍ତୁ।
ସାର୍, ଚାଲନ୍ତୁ ବାହାର ଚାଲନ୍ତୁ।
କଣ ବାହାରକୁ ଯିବ? ବାହାରକୁ କଣ ଯିବ? ଡ୍ରେସ୍ ରଖିବା
ମହିଳାମାନଙ୍କୁ ସଶକ୍ତିକରଣ କରିବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସ୍ୱରୋଜଗାରକ୍ଷମ କରିବା ପାଇଁ ବିଦ୍ୟାଳୟମାନଙ୍କରେ ସଫାସଫେଇ, ଖାଦ୍ୟ ବଣ୍ଟନଠୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ ପାଇଁ ଘୋଷଣା କରିଛନ୍ତି। ତେଣୁ ରାଜ୍ୟର ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଏନେଇ ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଜାରି କରିଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଂଘକୁ ଏ ଦାୟିତ୍ୱ ବଣ୍ଟନ କରିବା ପରେ ବୋଧେ ଅନେକ ବିଦ୍ୟାଳୟରେ ଥିବା ଶିକ୍ଷକମାନଙ୍କ ମୁଣ୍ଡବ୍ୟଥା ବଢ଼ିଯାଇଛି। କାରଣ ସେମାନେ ନିଜେ ପୂର୍ବରୁ ସବୁ ଦାୟିତ୍ୱ ଗ୍ରହଣ କରୁଥିଲେ। ଏବେ ମହିଳା ସଂଘ ପୋଷାକ ବିତରଣ ପାଇଁ ଗଲେ ମହିଳା ସଂଘକୁ ସମ୍ମାନ ନ ଦେଇ ଦୁର୍ବ୍ୟବହାର କରିବା ସହ ଆମ ଲେଖା କଣ ବୁଝିବ ବୋଲି କହୁଛନ୍ତି। ଏଭଳି କିଛି ଅଭିଯୋଗକୁ ନେଇ ଗଜପତି ମୋହନା ବ୍ଲକ ବାଘମାରୀ ବିଦ୍ୟାଳୟ ସମ୍ମୁଖରୁ ମହିଳାମାନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ ମୋହନା ପ୍ରତିନିଧି ଶ୍ରୀ ହରି ପ୍ରଧାନ। ତେବେ ତା ପୂର୍ବରୁ ଦେଖିନିଅନ୍ତୁ ଭାରପ୍ରାପ୍ତ ଶିକ୍ଷକ ମହିଳାଙ୍କ ସହ କଣ ଯୁକ୍ତିତର୍କ କରୁଛନ୍ତି।
ନାଇଁ ସାର୍, କିଛି
ପାଇଁ ଆକାଉଣ୍ଟ ପଠେଇବାକୁ
ଦେଖନ୍ତୁ,
ବଳକା
67 ହଳ, 134 ହଳ
ଆପଣଙ୍କ ସାମ୍ନାରେ ମହିଳାମାନେ କହୁଛନ୍ତି
ନାଇଁ ସାର୍, ମିଛ କହୁଛନ୍ତି
ରଖିକି ପଳେଇ
134 ହଳ ଡ୍ରେସ୍ ସାର୍ ଆପଣଙ୍କ ପାଖରେ କୁଆଡ଼େ ଆସିଲା ସ୍କୁଲରୁ?
ସାର୍। ମୁଁ ଜାଣିନି ସେ ବିଷୟରେ। ସେ ନାଇଁ ନାଇଁ ନାଇଁ, ମୁଁ କିଛି ସେ ବିଷୟରେ ମୁଁ କିଛି କହିନି, ମୁଁ ସେ ବିଷୟରେ ଜାଣିନି।
ସିକ୍ସରେ ଏତିକି, ସେଭେନ୍ଥରେ ଏତିକି, ଏଇଥିରେ ଏତିକି ସାର୍ କହିଲେ। ଏବେ ଆଜି ବି କହିଲେ, ଆଜି ବି କହିଲେ ସେଇଟା କାଟିକି ତ କଥା ହେଇଥା, ତ ଡ୍ରେସ୍ କାହିଁକି ଧରି ଆସିଲେ ବୋଲି ରାଗ ଏଇଟା, ଆଉ କିଛି ନାହିଁ।
ହେଲା ହେଲା ସାର୍, ଏତିକି ନା ଏତିକି ନା କ'ଣ ଅଛି?
ବୁଝିପାରୁଛନ୍ତି ନା ସାର୍? ଆପଣ ଜାଣିଥିବେ ନା ନାଇଁ ମୁଁ ଜାଣିନି। ସାର୍ କହିଲେ ଯେ ଡ୍ରେସ୍ ଏତିକି ଅଛି, ପଇସା ଏତିକି କାଟିକି ଦବ, କାହିଁକି ଏତିକି ଯାଏ ଡ୍ରେସ୍ ଧରିକି ଆସିଛ?
ନାଇଁ, ମୁଁ ଜାଣିନି। ଆମର ନାଇଁ, ଆମ କିଛି ନାଇଁ ନାଇଁ ନାଇଁ, କିଛି ମୁଁ ସେ ବିଷୟରେ କିଛି କହିନି, ମୁଁ ଜାଣିନି ମଧ୍ୟ।
ଏତିକି
ହେଲା, ମୁଁ ଆପଣ ନାଇଁ, ମୁଁ କିଛି କହିନି ସେ ବିଷୟରେ, ମୁଁ କିଛି କହିନି, ମୁଁ ଜାଣିନି।
ଆପଣ ତ ନିଜେ କହିଲେ ସାର୍, ଆଉ ନିଜେ କହିଲେ ଆପଣ ଯେ ମୋର 134 ହଳ ଡ୍ରେସ୍ ଅଛି।
ଗତ ବର୍ଷର ଗତ ବର୍ଷର ଯେତିକି ଡ୍ରେସ୍ ଆସିଥିଲା ସେତିକି ଡ୍ରେସ୍ ଦିଆହେଇଗଲା, ବଣ୍ଟା ହେଇଗଲା।
ଏ ଯେଉଁ 134 ହଳ ଡ୍ରେସ୍ ବୋଲି ଯେଉଁ ମହିଳା ସଂଘକୁ ଯେଉଁ କହୁଥିଲେ, ଆପଣ ତାଙ୍କ ସାମ୍ନାରେ କୁହନ୍ତୁ କେଉଁ ସାର୍ କହିଥିଲେ?
ଏଇ ସାର୍ କହିଥିଲେ ଯେ ମୁଁ ରୋଲ ଚେଞ୍ଜ ମାଗି ଆସିଲା ଦିନ କହିଲେ ଯେ ମା ରୋଲ ଚେଞ୍ଜ ଦେବି ଯେ ମୋ ପାଖରେ 134ଟା ଡ୍ରେସ୍ ବଳିକି ଯାଇଛି, ସେ ବିଷୟରେ କ'ଣ କଥା ହେବା। ମୁଁ କହିଲି ଆମ ଗ୍ରୁପ ସହିତ ମୁଁ କଥା ହେବି, ଏତିକି ଡ୍ରେସ୍ ମୁଁ କାଟିକି ଦେଇପାରିବି। ଆମ ମହିଳା ମଣ୍ଡଳକୁ ଯେତିକି ଅଧିକାର ହେଇଛି ଆମେ ସେତିକି ଦେବୁ।
ନାଇଁ,
5ଟା କି 2ଟା ଡ୍ରେସ୍ ରହିଯାଇଥିଲେ ଅଲଗା କଥା। 134 ହଳ ଆଜି ଯେତେବେଳେ ଡ୍ରେସ୍ ଧରିକି ଆସିଲି, ତାଙ୍କୁ କହୁଛନ୍ତି ସେ ଡ୍ରେସ୍ କଥା ନ ହେଇକିରି କାହିଁକି ତମେ ଡ୍ରେସ୍ ଧରି ପଳେଇ ଆସିଲ ବୋଲି ସାର୍ ଚିଡ଼ଚିଡ଼ ହେଇକିରି ଏଠି ପରମିସନ କିଏ ଦେଲା ଏଠିକି ଆସିଛ, ଫାଷ୍ଟ ଏଇଟା ପଚାରୁଛନ୍ତି।
ଫାଷ୍ଟ କଥା ମୁଁ ଚାର୍ଜରେ ନାହିଁ ସାର୍, ମୋ ଚାର୍ଜ ସରିଗଲା, ମୁଁ ସେ ବିଷୟରେ କିଛି ଜାଣିନି।
ହେଲା। ହେଲେ ଆଜ୍ଞା କାଲି ଫୋନ୍ କଲି, ସାର୍ ମୁଁ ଡ୍ରେସ୍ ଧରି ଆସିଗଲା।
ହେଲା,
ଆଜ୍ଞା ମୋତେ ଗୋଟେ ନମ୍ବରଟି ଦେଲେ, ଆଉ ଗୋଟେ ଜଣଙ୍କ ସାର୍ଙ୍କର ଅନ୍ତରା ରୋଡ଼ରେ ରହିଛନ୍ତି, HM charge ତାଙ୍କୁ ଅଛନ୍ତି, ଆଉ ତାଙ୍କୁ ପଚାର।
ଆଉ ଅଲଗା ସାର୍।
ଯେତେବେଳେ ମୁଁ ସେ ସାର୍କୁ ପଚାରିଲି, ସାର୍ ମୁଁ ଡ୍ରେସ୍ ଧରି ଆସି, ଆମକୁ 2 ଦିନ ଟାଇମ୍ ଅଛି, ଏ ବିଓ ଡେଟ୍ ଦେଇଛନ୍ତି ଯେ ଆପଣଙ୍କ ବି ଚିଠି ହେଇଛି, 5 ଭିତରେ ଡ୍ରେସ୍ ଦେବେ ମା ଲୋକ, ଯଦି 6 ହେଇଗଲା HM କିଣିକି ଦବ ସ୍କୁଲକୁ।
ତ ମହିଳାମାନଙ୍କୁ ଆପଣ ପଚାରୁଛନ୍ତି ଯେ ପରମିସନ୍ କିଏ ଦେଲା, ଏଇଟା କ'ଣ ମହିଳାକୁ ସମ୍ମାନ କି?
ଏଇଟା ହେଇଛି। ପରମିସନ କିଏ ଦେଲା ବୋଲି ପଚାରିଲେ, ଷ୍ଟାଫ୍ ବସିଛନ୍ତି, ଷ୍ଟାଫ୍ ବସିଛନ୍ତି ଏଠି, ପଚାରନ୍ତୁ।
ନାଇଁ, ମୁଁ କିଛି ପଚାରିନି।
କହିଲେ ତମକୁ କିଏ ପରମିସନ ଦେଲା ଯେ ଏ ଭିତରକୁ ଆସିଛ? ଡ୍ରେସ୍ ଆମ ତଲେ କଥା ନ ହେଇ କାହିଁକି ଧରି ଆସିଲ? ଆଗଟା ରହିଯାଇଛି, ତମେ କାହିଁକି କଥା ହେଲ? ଏ ଗୋଟେ ପଏଣ୍ଟ ହେଇଛି।
ନାଇଁ, ମୁଁ ଆମର ଆଗରୁ ଡ୍ରେସ୍ କିଛି ନାହିଁ ସାର୍। ପ୍ରକୃତ କଥା, ଆମର ଡ୍ରେସ୍ ଆଗରୁ କିଛି ନାହିଁ। ହେଲା, ଏବେ HM ନାହାନ୍ତି, ଏବେ HM ନାହାନ୍ତି।
134 ହଳ ମତେ ଲିଷ୍ଟ ଦେଲେ ସାର୍।
HM ଆସିଲା ପରେ HM ନାହାନ୍ତି, HM ଆସିଲା ପରେ HM ସହିତ କଥାବାର୍ତ୍ତା ହେଇ ତମେ ଯାହା କରୁଛ କର। ମୁଁ ଏବେ ଚାର୍ଜରେ ନାହିଁ, ମୋତେ କିଛି ଜଣା ନାହିଁ ଏ ବିଷୟରେ।
ସିନ୍ କିଛି ନାହିଁ ତ ସାର୍। HM ଆମକୁ ତ କହିଲେ ଯେ ତମେ ସ୍କୁଲରେ ଯାଇକିରି ତମେ ଡ୍ରେସ୍ ଦବ, 5 ଭିତରେ କ୍ଲୋଜ୍ କରିବ, 6 ତାରିଖ ନାହିଁ ବୋଲେ HM କିଣିକି ଦବ। ଗ୍ରୁପ ଯିଏ ଆଟେଣ୍ଡ ହଉନି। ଆମର କହିବାର ଅର୍ଥ ଡ୍ରେସ୍ ଆଜି ରଖିଦିଅ, ଆମେ 5ଟା ପିଲା ସାଙ୍ଗେ ଫଟୋ ଉଠେଇ ଦଉ, ନେକ୍ସଟ ଟାଇମ୍ ଡାକ, ସରପଞ୍ଚକୁ ଡାକ, କମିଟି ବି ଡାକ, ଆମେ ଆସିକି ଫଟୋ ଉଠଉ। ନା ସେଇଟା ରାଜି ନାହାନ୍ତି।
ନାଇଁ ନାଇଁ, ମୁଁ ଶୁଣନ୍ତୁ, ଗୋଟେ କଥା କହୁଛୁ।
ହେଲେ ଯଦି HM କହୁଛନ୍ତି, ହଁ।
ସକାଳେ ମୁଁ କ'ଣ କହିଲି, ସାର୍ ଟ୍ରେନିଂ ଯାଇଛନ୍ତି, ମଙ୍ଗଳବାର ଦିନ ଟ୍ରେନିଂରୁ ଆସିବେ, ତମେ ଡ୍ରେସ୍ ରଖିଦେଇକି ଯାଇଥାଅ, ସାର୍ ଆସିଲା ପରେ ଡ୍ରେସ୍ ବାଣ୍ଟିବ ବୋଲି ମୁଁ କହିଲି।
ନାଇଁ ନାଇଁ, ସେମିତି କହିନାହାନ୍ତି। ଆପଣ ଷ୍ଟାଫ୍ ଏଠି ପଚାରନ୍ତୁ, ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ, ଭାଇ ବି ବସିଛନ୍ତି, ପଚାରନ୍ତୁ, ତାଙ୍କୁ ପଚାରନ୍ତୁ କଣ କହିଲେ ପଚାରନ୍ତୁ।
ପଚାରନ୍ତୁ, ଯାହାକୁ ପଚାରିବେ ପଚାରନ୍ତୁ। କ'ଣ କହିଲି ସାର୍?
ସେଇଟା କହିବେନି, ମିଛ କଥା କହି ମୁଣ୍ଡ ହଲେଇବେନି।
କ'ଣ କହିଲି?
ପଚାରନ୍ତୁ ତାଙ୍କେ କଣ କୋଶ୍ଚିନ୍ କଲେ, ତାଙ୍କୁ ପଚାରନ୍ତୁ।
ମହିଳାମାନେ କିଭଳି ଭାବେ ନିଜକୁ ସ୍ୱାବଲମ୍ବୀ କରିପାରିବେ, ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଅଭିନବ ପ୍ରୟାସ। ବର୍ତ୍ତମାନ ବିଭିନ୍ନ ମହିଳା ସଂଗଠନମାନଙ୍କୁ ଅନେକ ପ୍ରକାର କାର୍ଯ୍ୟ ବା ଦାୟିତ୍ୱ ଦେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭୂମିକା ଅନନ୍ୟ। କିନ୍ତୁ ଇତିମଧ୍ୟରେ ମହିଳାମାନଙ୍କୁ ବର୍ତ୍ତମାନ ବିଭିନ୍ନ ସ୍କୁଲର ସଫା ସଫେଇ ଠାରୁ ଆରମ୍ଭ କରି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଜୋତା, ବିଭିନ୍ନ ପ୍ରକାର ଡ୍ରେସ୍ ବଣ୍ଟନ ନିମନ୍ତେ ମଧ୍ୟ ରାଜ୍ୟ ସରକାରଙ୍କର ଦାୟିତ୍ୱ ରହିଛି। ତେଣୁକରି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବିଦ୍ୟାଳୟକୁ ଏନେଇ ଚିଠି ମଧ୍ୟ ପ୍ରଦାନ କରାଯାଇଛି। ତେଣୁକରି ମହିଳାମାନେ ବର୍ତ୍ତମାନ ସ୍କୁଲର ଷ୍ଟ୍ରେନ୍ଥ ସଂଖ୍ୟା ବୁଝିବା ପରେ ସ୍କୁଲକୁ ସ୍କୁଲ ଆଣି ବିଦ୍ୟାଳୟମାନଙ୍କୁ ଡ୍ରେସ୍ ବାଣ୍ଟିବା ପାଇଁ ଧରିକି ଆସିଛନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ଯେ ଯେଉଁଭଳି ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରାଜ୍ୟରେ ମହିଳାମାନଙ୍କୁ ମାଆଙ୍କୁ କାମ, ଗାଁକୁ ସମ୍ମାନର କଥା କହୁଛନ୍ତି, କିନ୍ତୁ ଅନ୍ୟପଟରେ ଯଦି ଦେଖିବା ଯେ ବିଦ୍ୟାଳୟକୁ ଆସିଥିବା ମହିଳା ସଂଘମାନଙ୍କୁ ଏହି ସ୍କୁଲର ଜଣେ ଶିକ୍ଷକ ଅଭଦ୍ରଚିତ ବ୍ୟବହାର କରିବା ସହିତ ଡ୍ରେସ୍ ମଧ୍ୟ ରଖିବା ପାଇଁ ମନା କରିଦେଇଛନ୍ତି। ତେଣୁକରି ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ସେଇ ବିଦ୍ୟାଳୟ। ଇଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ବାଘମାରୀ, ଯାହାକି ମୋହନା ବ୍ଲକ ମଧ୍ୟରେ ରହିଛି ଏବଂ ଏକ ଦୁର୍ଗମ ବା ଉପାନ୍ତ ଅଞ୍ଚଳରେ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏହି ସ୍କୁଲକୁ ବର୍ତ୍ତମାନ ଏହି ମହିଳାମାନେ ଦେଖିପାରୁଥିବେ, ମହିଳାମାନେ ବର୍ତ୍ତମାନ ସେମାନଙ୍କର ଡ୍ରେସ୍ ଧରିକି ମଧ୍ୟ ଆସିଥିଲେ ଏବଂ ଗାଡ଼ିରେ ମଧ୍ୟ ଦେଖନ୍ତୁ ସେମାନେ ଡ୍ରେସ୍ ମଧ୍ୟ ରଖିଛନ୍ତି। କିନ୍ତୁ ୟା ପୂର୍ବରୁ ମଧ୍ୟ ମହିଳାମାନେ ସ୍କୁଲରେ ନେଇକି ଡ୍ରେସ୍ ଦେବା ପାଇଁ ବ୍ୟବସ୍ଥା କରିଥିଲେ, କିନ୍ତୁ ତାଙ୍କୁ ଶିକ୍ଷକ କୁଆଡ଼େ ଦୁର୍ବ୍ୟବହାର କରିବା ସହିତ ପୋଷାକ ରଖିବା ପାଇଁ ମଧ୍ୟ ମନା କରିଦେଇଛନ୍ତି। ଆମ ସହିତ ସେଇ ମହିଳାମାନେ ଅଛନ୍ତି, ଆମେ ତାଙ୍କ ପାଖକୁ ସିଧାସଳଖ ଯିବା। ଆଜିର ଘଟଣା କ'ଣ ରହିଛି ପ୍ରକୃତରେ ସେମାନଙ୍କ ଠାରୁ ଆମେ ଶୁଣିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ କ'ଣ କହିବେ? ଆପଣମାନେ ଯେଉଁ ଆସିଛନ୍ତି ଆଜି କ'ଣ ସମସ୍ୟା ହେଇଛି, କ'ଣ ଆପଣଙ୍କ ନିର୍ଦ୍ଦେଶ ଅଛି?
ମୁଁ ହେଉଛି ଚନ୍ଦ୍ରଗିରି ପଞ୍ଚାୟତରୁ ଆସିଛୁ। ମୋ ନାଁ ହେଉଛି ପଦ୍ମାବତୀ ପ୍ରଧାନ। ମୁଁ ହେଉଛି ଗ୍ରୁପ୍ର ଆମର ସଂଘର ହେଉଛି ମୁଁ ସମ୍ପାଦିକା ଅଛି। ଆମକୁ କଲେକ୍ଟର ଚିଠି କରିଥିଲେ, ଆମର ଗୋଟେ ୟୁନିଟ୍ ଅଛି, ୟୁନିଟ୍ ପାଇଁ ବୋଲିକିରି ଆମକୁ 40ଟା ସ୍କୁଲ ଦେଇଛନ୍ତି ସାର୍। ଆମର ସେପଟ ସାର୍ ଯାଇଥିଲୁ ଯେ ସେପଟ ସବୁ ସାର୍ ରେସପେକ୍ଟରେ ସ୍କୁଲ ଡ୍ରେସ୍ ସମସ୍ତେ ରିସିଭ୍ କଲେ। କେବଳ ଏଇଠି ଆସିଲୁ ବାଘମାରୀ ପଞ୍ଚାୟତ ଆସିଲା ବେଳକୁ କାଲି HM କହିଲେ ଯେ ଯାଇକି ଡ୍ରେସ୍ ଦେଇଦିଅ। ଆମକୁ 2 ଦିନ ଟାଇମ୍ ଦେଇଛନ୍ତି, ଆଉ 5 ତାରିଖ ଯଦି ନ ଦେବ, 5 ତାରିଖ ପୂର୍ବରୁ ଯଦି ନ ଦେବ, ସେମାନେ HM ଆଉଥରେ ଆଣିକି କିଣିକି ଦେବ ଯେ ମା ଯାକ ପାରିପାରିଲେନି ବୋଲି। ତ ତେଣୁକରି ଆମେ ଆଜି ସକାଳୁ ଆସିଥିଲୁ, ଏଇଠି ଆସିକି ପହଞ୍ଚିଲୁ, 12ଟା ଚିଲ୍ଲରେ ପହଞ୍ଚିଲୁ। ପହଞ୍ଚିଲା ପରେ କହିଲେ ମୁଁ HMର ଇଏ ହେଇଯାଇଛି, ମୁଁ ଯଦି ତୁମେ ଯଦି ଡ୍ରେସ୍ ଦେବ ମୁଁ ରଖିଦେବି, ପଇସା ପଛେ ମାଗିଲେ ବେଳକୁ ମୋତେ ହଇରାଣ ହେବ, ଆଉ ଗୋଟେ HM ଅଛି, ଆଉ ଗୋଟେ HM ଆଇଲେ କି ତୁମ ଲେଖା ବୁଝିବ, ତୁମେ ଏବେ ଡ୍ରେସ୍ ଧରିକି ପଳ। ତ ମୁଁ କହିଲି ଠିକ୍ ଅଛି ସାର୍, ଡ୍ରେସ୍ଟା ଆପଣ ନହେଲେ ରଖିଦିଅନ୍ତୁ, ମୁଁ ପିଲା ସହିତ କିଛି ଆପଣଙ୍କ ସହିତ କିଛି ଫଟୋଟା ଉଠେଇ ଦେଇଛି ଯେ ଆପଣ ଆମର ଗ୍ରୁପ୍ରେ ଆମେ ପଠଉଛୁ, ପଠେଇଲେ ଯେ ଜାଣିବେ ତାଙ୍କେ 4 ତାରିଖ ପୂର୍ବରୁ ଏମାନେ ବାଣ୍ଟିଛନ୍ତି। ନା ନାଇଁ, ସେମିତି ହେଇପାରିବନି, ତୁମେ ଏଇଠୁ ଡ୍ରେସ୍ କାଢ଼। ଆଉ ତାଙ୍କେ କହିଲେ ଯେ ମୋ ପାଖରେ 134 ହଳ ଡ୍ରେସ୍ ଅଛି, ଆଉ ଆମେ ତୁମ ଆକାଉଣ୍ଟକୁ ପଠେଇ ଦେଉ, ତୁମେ ଆମର ବଳକା ପିଲାର ଡ୍ରେସ୍ ଦେବ, ଆଉ ଗତ ବର୍ଷ ଡ୍ରେସ୍ ରହିଯାଇଛି। ମୁଁ ପଚାରିଲି ସାର୍ କ'ଣ ପାଇଁ ଡ୍ରେସ୍ ଏମିତି ରହିଛି? ନା ମୁଁ ଡ୍ରେସ୍ ଘିନି ଆଣିଥିଲି, ଆଉ ଗୋଟେ ସାର୍ଟ ଘିନି ଆଣିଥିଲେ, ଦୋକାନୀ ବାଲା ଆଣିଲା ପରେ ଆମର ଆଉ ରିସିଭ୍ କଲାନି, ନେଲାନି। ମୋ ପାଖରେ ଗତ ବର୍ଷର ବଳକା ଅଛି ଆଉ 134 ହଳ ଅଛି, ସେତିକି କାଟିକି ଦେବ ଏମିତି କହିଥିଲେ। ତଳ ଦିନେ କହିଲେ, ମୁଁ କହିଲି ମନା କଲି, ମୁଁ କହିଲି ନାଇଁ ସାର୍, ଆମ ସ୍କୁଲକୁ ଅର୍ଡ଼ର ହେଇଛି, ଆମ ଗ୍ରୁପ୍ ଶୁଣିବେନି, ଆମ ଯାହା ଅର୍ଡ଼ର ହେଇଛି ଆଣିକି ଦେବୁ। ଆଜି ଆସିଲାରୁ କହିଲେ ସେଦିନର କଥାଟା କହିଲେ ଶୁଣିଲନି, ଆଜି ଡ୍ରେସ୍ ଧରିକି ପଳେଇ ଆସିଛ, ଆମେ ତଲେ ବସିକି କଥା ହେଲନି, ସେତିକି ହଳ ଡ୍ରେସ୍ ପଇସା କ'ଣ ଛିଡ଼େଇଥାତ, ତାପରେ ଯାଇକିରି ତୁମେ ଡ୍ରେସ୍ ଆଣିଥାତ, ଆମ ସହିତ ଫାଷ୍ଟ କଥା ହେଲନି କ'ଣ ପାଇଁ? ତ ମୁଁ କହିଲି HM ସହିତ ମୁଁ କାଲି କଥା ହେଲି, ଆଜି ଆସ ବୋଲି କହିବାରୁ ଆସିଲି ସାର୍। ନା ଡ୍ରେସ୍ ରଖିକି ପଳ, ନା ଡ୍ରେସ୍ ରଖିକି ଯିବୁ ଯେ ସାର୍, ଆଉ ଆମେ ଆପଣଙ୍କ ସହିତ କିଛି ପିଲାମାନଙ୍କୁ ଡ୍ରେସ୍ ଦେଇକି ଫଟୋ ଟିକେ ଉଠେଇଦବୁ, ବଳକା ଡ୍ରେସ୍ ଆପଣ ଆମର ବାଘମାରୀ ସରପଞ୍ଚକୁ ଡାକିଏ, ଆପଣ କମିଟି ମେମ୍ବରକୁ ଡାକିଏ, ଆମେ ନେକ୍ସଟ ଦିନ ଆସିକି ଆମେ 6 ପରେ ଆସିକି ଆମେ ବାଣ୍ଟି ଦେବୁ। ମାତ୍ର ଆମକୁ 2 ଦିନ ଟାଇମ୍ ଭିତରେ ଆମେ ରାଉଣ୍ଡ କଭର କରୁଛୁ ସବୁ ସ୍କୁଲ। ତ ଏଇଟା ଲାଷ୍ଟ ସ୍କୁଲ ଥିଲା, ମୋର ଆହୁରି 2ଟା ସ୍କୁଲ ଅଛି ଚନ୍ଦ୍ରଗିରି ରହିଯାଇଛି, ମୁଁ ଦେବି। ଆଉ ଏଥିପାଇଁ ଆସିବାରୁ ମାଷ୍ଟର କ'ଣ ଦୁର୍ବ୍ୟବହାରରେ, ତତେ ଏଇଠି କିଏ ପଶିବା ପାଇଁ କହିଲା, ତମର ଅର୍ଡ଼ର କିଏ ଦେଲା, କଲେକ୍ଟର ଚିଠି କରିଛି ପରା 5 ଭିତରେ, ସେ ଚିଠି ବି ଧରିକି ଆସେ, ନହେଲେ ଏଇଠି ବାହାରେ ବୋଲି ଅଭଦ୍ରାମୀରେ ଆମକୁ କହିଲା। ଆମେ ସକାଳୁ ପହରୁ ଜଗିଲୁ, ମିଡ଼ିଆ ଭାଇକି ଜଗିଥିଲୁ ଯେ ମିଡ଼ିଆ ଭାଇ ଆସିଲେ ଆମେ କିଛି କହୁ ବୋଲିକିରି ଜଗିକି ସାରା ଏଇଠି ନ ଯାଇକି ରହିଛୁ, ନ ଖାଇ ପିଇ।
ତ ନିଶ୍ଚିତ ଭାବେ ଯାହା ଶୁଣିପାରୁଥିଲେ ଯେ ବିଦ୍ୟାଳୟର ଜଣେ ଶିକ୍ଷକ, ଯିଏକି ମଣିଷ ତିଆରି କାରଖାନାର ବିନ୍ଧାଣୀ ଯାହାକୁ କୁହାଯାଏ ଏବଂ ଶିକ୍ଷକମାନଙ୍କୁ ଅତି ପୂଜା ମଧ୍ୟ କରାଯାଏ ଯେ ସେମାନଙ୍କୁ ଗୁରୁ ଭଳି ଭାବେ ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ମଧ୍ୟ ପୂଜା କରନ୍ତି ଏବଂ ସମାଜରେ ମଧ୍ୟ ସେମାନଙ୍କୁ ଅତୀବ ଉଚ୍ଚ ସ୍ଥାନରେ ମଧ୍ୟ ମର୍ଯ୍ୟାଦା ପ୍ରଦାନ କରାଯାଏ। କିନ୍ତୁ ଏଭଳି କ୍ଷେତ୍ରରେ ଜଣେ ଶିକ୍ଷକ ଅଭଦ୍ରାମୀ ବା ଦୁର୍ବ୍ୟବହାର କରିବା ସହିତ ସ୍କୁଲକୁ ଆସିବା ପାଇଁ ପରମିସନ୍ ଦେଖାଇବାର ଯେଉଁ କଥା ଯେଉଁ କହୁଛନ୍ତି ମହିଳା ଜଣକ, ଏହା କେତେ ଯୁକ୍ତିଯୁକ୍ତ? ତା ସହିତ ଅନ୍ୟପଟେ ଯଦି ଦେଖିବା ଯେ ଏଇ ବିଦ୍ୟାଳୟରେ ଯେଉଁ ଭଳି ଭାବେ ଏଇ ବିଦ୍ୟାଳୟରେ ଯେଉଁ ଶିକ୍ଷକ ଜଣକ କହୁଛନ୍ତି ମହିଳାଙ୍କୁ ଯେ ମୋ ପାଖରେ 134 ହଳ ଡ୍ରେସ୍ ପୂର୍ବରୁ ରହିଛି, ତ ସରକାର ତ ଡ୍ରେସ୍ ବାଣ୍ଟିବା ପାଇଁ ବ୍ୟବସ୍ଥା କରିଥିଲେ, ତେଣୁ ଏଇ ଇତିମଧ୍ୟରେ ସେଇ ଶିକ୍ଷକଙ୍କ ପାଖରେ 134 ହଳ ଡ୍ରେସ୍ ଆସିଲା କେଉଁଠୁ? ଏବଂ ସିଏ ବୋଧେ ଗତ ବର୍ଷ ଅନ୍ୟ ପିଲାମାନଙ୍କୁ ବୋଧେ ଡ୍ରେସ୍ ବଣ୍ଟନ କରିନଥିବେ। ତେଣୁ ଆମ ସହିତ ଅନ୍ୟ ଜଣେ ସେଇ ମହିଳା ସଂଗଠନର ସଂଘର ଅଛନ୍ତି ମହିଳା। ମା, କ'ଣ କହିବେ, ଆଜି ପ୍ରକୃତରେ ଘଟଣା କ'ଣ ଥିଲା, ଆପଣଙ୍କୁ କ'ଣ ଲାଗୁଛି? ତ ଆପଣମାନଙ୍କୁ ତ ସରକାର ଗୋଟେ ପଟେ ରୋଜଗାରକ୍ଷମ କରିବା ପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି, ତ ଆପଣମାନେ କିଭଳି ଆସୁଛନ୍ତି, କେତେ କଷ୍ଟରେ ଆସୁଛନ୍ତି? ଏବେ ଆପଣଙ୍କର ଯେଉଁ ଡ୍ରେସ୍ ରଖିଲେନି ସ୍କୁଲରେ ଶିକ୍ଷକ, କ'ଣ ଲାଗୁଛି ଆପଣଙ୍କୁ?
ଖରାପ ଲାଗୁଛି।
କ'ଣ ଖରାପ ଲାଗୁଛି?
ଡ୍ରେସ୍ ରଖିଲେନି, ଆମେ ଘଣ୍ଟେଠୁ ଆଇଲୁ, ବସିଲୁ, ରହିଲୁ, ସମସ୍ତେ ପଳେଇଲେ। ମାଷ୍ଟର ଚିଡ଼ଚିଡ଼ି ହେଇ କହିଲା, ଆଉ ଆମେ ମାଷ୍ଟର ଆଇଲେ ରଖିବୁ, ଆଉ ଗୋଟେ ମାଷ୍ଟର ଆଇଲେ ରଖିବୁ, ମୁଁ ସେ ରିଚାର୍ଜ ବୁଝୁନି, ମୁଁ ଜାଣିନି, ସେ ଆଇଲେ ଆଗ ରଖିବୁ ବୋଲିକି କହିବାକୁ ଆମେ ଏଇଠି ବସିଛୁ।
ଶିକ୍ଷକ ପ୍ରକୃତରେ ଠିକରେ ବ୍ୟବହାର କଲେନି କି ଆସିବା ପରେ? କ'ଣ କହିଲେ?
ବେଶୀ ତ ଖରାପ ବ୍ୟବହାର କଲେ।
କ'ଣ କହିଲେ?
କହିଲେ ତମକୁ କିଏ ଏଇ ଭିତରକୁ ଆସିବାକୁ କହିଲେ, ଏମିତି କହିଲେ। ବହୁତ ଆମକୁ କଷ୍ଟ ହେଲା।
ସେ ସେ ଶିକ୍ଷକଙ୍କ ନାଁ ଜାଣିଛ?
ଆମେ କେଉଁ 12ଟା ଘଣ୍ଟାରୁ।
ମହାପାତ୍ର।
ମହାପାତ୍ର ସାର୍।
ଆଚ୍ଛା।
HM ଯେ ପୁରୁଣା HM ଯେ।
HM, ପୁରୁଣା HM।
ହୁଁ ହୁଁ।
ଆଉ ସେ HM ଆସିଲେ ରଖିବେ, ମୁଁ ସେଇ ଦାୟିତ୍ୱରେ ନାହିଁ, ମୁଁ ତାଇଁରୁ ଇଏ ହେଇଯାଇଛି ଏମିତି ସବୁ।
134 ହଳ ଡ୍ରେସ୍ ରଖିବା କଥା କହିଲେ କି?
ହଁ, କହିଲେ।
କ'ଣ କହିଲେ?
134 ଡ୍ରେସ୍ ଅଛି ଆଗରୁ ଏମିତି କହିଲେ। ହେଲେ ସେଇଟା ତ ଆମେ ତ ଜାଣିନୁ ସାର୍। ଆଉ ଏ ଡ୍ରେସ୍ ଆମେ ଆଣିଥିଲୁ, ଏବେ କେଉଁ ଖା ନାହିଁ ପିଅ ନାହିଁ, ଖରାବେଳଠୁ ଆସିକି ଜଗିଛୁ। ଆମକୁ ସାର୍ ଏତେ କଥା କହିଲେ, ଆମେ ବାହାରେ ଅଛୁ ଆଉ।
ତ ଏବେ କଷ୍ଟ ଲାଗୁଛି?
ହଁ, ବହୁତ କଷ୍ଟ ଲାଗୁଛି।
ତ ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର? ଏଭଳିଆ କ୍ଷେତ୍ରରେ ସରକାର କ'ଣ ବୁଝିବା ଦରକାର?
ହଁ, ସରକାର ବୁଝିବେ, ଆମକୁ ଯେଉଁ ଏମିତି ଇଏ କରୁଛନ୍ତି, ତାଙ୍କେ ଯାହା ବୁଝିବା କଥା ବୁଝିବେ ଆଉ କହିଛନ୍ତି।
ମହିଳାମାନଙ୍କୁ ଆଗକୁ ବାହାରିବା ପାଇଁ ଯେଉଁ କହିଛନ୍ତି, ସେଥିପାଇଁ କହୁଛୁ ସରକାର ଆମକୁ ନବୀନ ସରକାର ତ କହିଲେ ଯେ ମା ଯାକ ତମେ ଆଗେଇକିରି ଯାଇ 2 ପଇସା ରୋଜଗାର କର, ମାଷ୍ଟରମାନେ ଭଲରେ ପାଠ ପଢ଼େଇବେ, ତମମାନେ ରିସ୍କ ନୁହଁ ଯେ ତମେ ଡ୍ରେସ୍ ପଛରେ ଲାଗିଲେ ମାଷ୍ଟରମାନେ ଭଲ ପିଲାମାନଙ୍କୁ ପାଠ ପଢ଼େଇବେ ବୋଲା ବେଳକୁ ମାଷ୍ଟରମାନେ ଡିମାଣ୍ଡ କରୁଛନ୍ତି ଆମ ଲେଖା କ'ଣ ବୁଝିବ, ତମେ ଡ୍ରେସ୍ ଦେବ, ସେ ଡ୍ରେସ୍ରୁ 5 ପଇସା ମିଳୁଥିଲା ସେଇଟାରୁ ଆମକୁ ଦେବ ନା ନାହିଁ? ଏ କୋଶ୍ଚିନ୍ଟା ଆଗରେ ଆସିଛି। ଏବେ ଯେଉଁ କହୁଛନ୍ତି 134 ହଳ ଅଛି ଡ୍ରେସ୍ ପିଛା, ଜଣେ ଜଣେ 100 ଟଙ୍କା ମାଗୁଛନ୍ତି, କିଏ କହୁଛି 50 ଟଙ୍କା ଦିଅ, କିଏ କହୁଛି 150 ଟଙ୍କା ଦିଅ, ଏ ପ୍ରକାର କଥାବାର୍ତ୍ତା କରୁଛନ୍ତି।
ଡ୍ରେସ୍ ପିଛା କେତେ ଟଙ୍କା ମାଗୁଛନ୍ତି?
ଯେଉଁଠି ଯିବୁ ଡିମାଣ୍ଡ କରୁଛନ୍ତି, ପଇସା ଆମର ଫାଷ୍ଟ ଛିଡ଼, ତାପରେ ଯାଇ ତମ ଡ୍ରେସ୍ ଦିଅ। ଆମେ କହୁଛୁ ଆମେ କଷ୍ଟ ପଡ଼ୁଛୁ, ଗାଡ଼ିରେ ବୁଲୁଛୁ, ଦଉଛୁ ସାର୍, ଆପଣଙ୍କ ଲେଖା କ'ଣ କରୁ ପରେ ବୁଝିବୁ ଆପଣଙ୍କ ଲେଖା ବୋଲି କହିଲେ। ଏ ସାର୍ଟା ଯେ ଚିଡ଼ି ଚିଡ଼ି କାହିଁକି ଆଜି ଡ୍ରେସ୍ ଧରିକି ପଳେଇ ଆସିଲ।
ତ ଇଏ ଥିଲା ମହିଳାଙ୍କ ଠାରୁ ଆପଣମାନେ ଶୁଣିପାରୁଥିଲେ ଯେ ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟ ଅଛି ଯେ ମହିଳାମାନେ ସଶକ୍ତିକରଣ ହେବେ ଏବଂ ରୋଜଗାରକ୍ଷମ ହେବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଅତି ମାନେ ଉଚ୍ଚ କୋଟିର ଏବଂ ନଗଣ୍ୟ କହିଲେ ଚଳେ। କିନ୍ତୁ ଏଭଳି କ୍ଷେତ୍ରରେ ମହିଳାମାନଙ୍କ ଯେଉଁଭଳି ଭାବରେ ସ୍କୁଲରେ ଡ୍ରେସ୍ ବାଣ୍ଟିବା ପାଇଁ ବ୍ୟବସ୍ଥା କରିବା ବେଳେ କିଏ ଡ୍ରେସ୍ ହଳକୁ 50 ମାଗୁଛି ତ କିଏ 100 ମାଗୁଛି, ତ ଏଭଳିଆ କ୍ଷେତ୍ରରେ ଏଭଳି ଶିକ୍ଷକମାନଙ୍କ ପାଇଁ ସରକାର ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ଅଛି। ଏବଂ ଅତଏବ କଥା ଯେ ଜିଲ୍ଲାପାଳ ମହୋଦୟ ମଧ୍ୟ ଏଭଳି ବିଦ୍ୟାଳୟର ଶିକ୍ଷକମାନଙ୍କ ପ୍ରତି ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ତେବେ ଦେଖାଯାଉ ଏହି ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ଏଭଳି ଦିଗରେ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାକୁ ଏବେ ଦେଖିବାକୁ ବାକି ରହିଲା। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନ, ସକାଳ ଖବର।